ତେବେ ଘୋଷଣା ହେଲା ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ, କିନ୍ତୁ ସ୍କ୍ୱାଡ୍ରେ ନାହାନ୍ତି ବିରାଟ କୋହଲି। ଏଥିସହିତ ଦଳରେ ପ୍ରଥମ ଥର ପାଇଁ ସ୍ଥାନ ପାଇଛନ୍ତି ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରିଥିବା କିଛି ବୋଲର ସହିତ କିଛି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍। ତେବେ ଆସନ୍ତୁ ଜାଣିବା ଦଳରେ କେଉଁ କେଉଁ ଖେଳାଳି ସବୁ ବାଦ୍ ପଡ଼ିଛନ୍ତି ଏବଂ କେଉଁ ନୂଆ ଖେଳାଳି ସବୁ ସାମିଲ ହୋଇଛନ୍ତି। ଏଥିସହିତ ନେତୃତ୍ୱ ଦଳର କିଏ ନେବେ, ଆସନ୍ତୁ ସମ୍ପୂର୍ଣ୍ଣ ଖବରରେ ଜାଣିବା। ଆଉ ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ଅଧିକ ଖବର ଜାଣିପାରିବେ। ତେବେ ଯାହା ଆଶା କରାଯାଉଥିଲା ସେଇଆ ହେଲା। ଭାରତର ଟି-20 ଅଧିନାୟକ ହୋଇଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ଆସନ୍ତା ନଭେମ୍ବର 17 ତାରିଖରୁ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟି-20 ସିରିଜ୍ ଆରମ୍ଭ ହେବ। ଏହି ମ୍ୟାଚ୍ରେ ରୋହିତଙ୍କୁ ବିସିସିଆଇ ଅଧିନାୟକ ପଦ ଦେଇଛି। ସେହିପରି କେଏଲ୍ ରାହୁଲ ଟିମ୍ ଇଣ୍ଡିଆର ଟି-20 ଉପ ଅଧିନାୟକ ହୋଇଛନ୍ତି। ଟି-20 ବିଶ୍ୱକପ୍ରେ ଏହା ଭାରତ ଏବଂ ନ୍ୟୁଜିଲାଣ୍ଡର ପ୍ରଥମ ସିରିଜ୍। ଟି-20 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ଠାରୁ ପରାଜୟର ପ୍ରତିଶୋଧ ମଧ୍ୟ ଏହି ସିରିଜ୍ରେ ନେବା ପାଇଁ ଭାରତ ପାଖରେ ମୌକା ରହିଛି। ରୋହିତ ଶର୍ମା ଅଧିନାୟକ ହୋଇଥିବା ବେଳେ ତାଙ୍କ ସହିତ ଟିମ୍ ଇଣ୍ଡିଆର ନୂଆ କୋଚ୍ ଭାବରେ ରାହୁଲ ଦ୍ରାବିଡ଼ ମଧ୍ୟ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ରୁ ଦାୟିତ୍ୱ ଗ୍ରହଣ କରିବେ। ସେହିପରି ଆଇପିଏଲ୍ରେ ଜବରଦସ୍ତ ପ୍ରଦର୍ଶନ କରିଥିବା ଋତୁରାଜ ଗାଏକୱାଡ଼ ଦଳରେ ନୂଆ ମୁହଁ ଭାବରେ ସୁଯୋଗ ପାଇଛନ୍ତି। ଯୁବ ତାରକା ଭେଙ୍କଟେଶ ଆୟର, ହର୍ଷଲ ପଟେଲ ଏବଂ ଅଭେଶ ଖାନଙ୍କୁ ମଧ୍ୟ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ରେ ସୁଯୋଗ ମିଳିଛି। ତେବେ ଆସନ୍ତୁ ଜାଣିବା ଭାରତୀୟ ସ୍କ୍ୱାଡ୍ କ'ଣ ରହିଛି ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ପାଇଁ। ପ୍ରଥମେ ହେଉଛନ୍ତି ରୋହିତ ଶର୍ମା ଅଧିନାୟକ, ଉପ ଅଧିନାୟକ ହେଉଛନ୍ତି କେଏଲ୍ ରାହୁଲ। ଏହାପରେ ଅନ୍ୟ ଖେଳାଳିମାନେ ସବୁ ହେଉଛନ୍ତି ଋତୁରାଜ ଗାଏକୱାଡ଼, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଇଶାନ କିଶନ, ଭେଙ୍କଟେଶ ଆୟର, ୟୁଜବେନ୍ଦ୍ର ଚହଲ, ରବି ଅଶ୍ୱିନ, ଅକ୍ଷର ପଟେଲ, ଅଭେଶ ଖାନ, ଭୁବନେଶ୍ୱର କୁମାର, ଦୀପକ ଚହର, ହର୍ଷଲ ପଟେଲ ଏବଂ ମହମ୍ମଦ ସିରାଜ। ଏହିସବୁ ଖେଳାଳିଙ୍କୁ ନେଇ ଭାରତ ଡିସେମ୍ବର 17ରୁ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ ଖେଳିବ।